ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି ଆପଣମାନେ କିଭଳି ଯେଉଁ ଜିରୋ କଷ୍ଟରେ ଆପଣ ଫ୍ରି ରେଞ୍ଜ କୁକୁଡ଼ା ପାଳନ କରିପାରିବେ, ଜିରୋ କଷ୍ଟରେ ଆପଣ ସେମାନଙ୍କ ପାଇଁ କିଭଳି ଖାଦ୍ୟ ମ୍ୟାନେଜମେଣ୍ଟ କରିପାରିବେ। ଆଜି ମୁଁ ଆପଣଙ୍କୁ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଉପରେ ଡିସ୍କସନ୍ କରିବା ପାଇଁ ଯାଉଛି। ଆପଣ ଜିରୋ କଷ୍ଟରେ କିଭଳି ଖାଦ୍ୟ ପ୍ରିପାରେସନ୍ କରିପାରିବେ କିମ୍ବା ଖାଦ୍ୟ ଯୋଗାଡ଼ କରିପାରିବେ। ସିନା ଖାଦ୍ୟ ଆପଣ ଯୋଗାଡ଼ କରିପାରିଲେ ସିନା ଆପଣ କୁକୁଡ଼ାମାନଙ୍କୁ ଦେଇପାରିବେ। ତେଣୁକରି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆଜି ଆପଣଙ୍କୁ କିଛିଟା ନୂଆ ନୂଆ ଜ୍ଞାନକୌଶଳ ଦେବି, ଆପଣ ସେଥିରେ ନିହାତି ଆଗକୁ ଯାଇପାରିବେ ବୋଲି ମୁଁ ଆଶା କରିବି। ଦେଖନ୍ତୁ, ଫ୍ରି ରେଞ୍ଜରେ ଆମେ ତ କୁକୁଡ଼ା, ଖାଣ୍ଟି ଦେଶୀ କୁକୁଡ଼ାକୁ ପାଳିବା, କିନ୍ତୁ ଫ୍ରି ରେଞ୍ଜରେ ଯେଉଁ ଆମେ ଖାଦ୍ୟ ପ୍ରସ୍ତୁତ କରିବା, ଜିରୋ କଷ୍ଟରେ ଖାଦ୍ୟ ପ୍ରସ୍ତୁତ କରିବା, ସେଇଟା କିଭଳି ଖାଦ୍ୟ ପ୍ରସ୍ତୁତ ହୋଇପାରିବ, କି କି ଖାଦ୍ୟ ପ୍ରସ୍ତୁତ ହୋଇପାରିବ, ସେ ବିଷୟରେ ସବିଶେଷ ଜ୍ଞାନ ଜାଣି ରଖନ୍ତୁ। ଦେଖନ୍ତୁ, ଜିରୋ କଷ୍ଟ ଖାଦ୍ୟ କହିଲା ମାନେ ଆମକୁ ବିନା ଖର୍ଚ୍ଚରେ ଯଦି କିଛି ଖାଦ୍ୟ ଉତ୍ପାଦନ କରି ଆମେ କୁକୁଡ଼ାମାନଙ୍କୁ ଦେଇପାରୁଛନ୍ତି, ସେଇ ଖାଦ୍ୟ ଖାଇକି ସେମାନେ ବଢ଼ୁଛନ୍ତି ଆଉ ଆମକୁ ବଡ଼ ହେଲା ପରେ ଆମେ ସେମାନଙ୍କୁ ବିକ୍ରି କରିକି ଦୁଇ ପଇସା ଭଲ ଲାଭ ପାଇପାରୁଛନ୍ତି। ସେଇଟାକୁ ଆମେ ଜିରୋ କଷ୍ଟରେ ଆମେ ଖାଦ୍ୟ ମ୍ୟାନେଜ୍ ମାନେ ତିଆରି କରିପାରିବା ବୋଲି କହୁଛନ୍ତି। ଦେଖନ୍ତୁ, ଜିରୋ କଷ୍ଟରେ ଖାଦ୍ୟ ତିଆରି କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଆପଣ ଆପଣଙ୍କ ଲୋକାଲ୍ ହିସାବରେ, ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ଫାର୍ମ ଥିବ, ଆପଣ ଫାର୍ମ ଲୋକେସନ୍ ହିସାବରେ ଆପଣ ଦେଖିବେ, ବଜାରରେ ଯେତେ ପ୍ରକାର ଆପଣଙ୍କର ପରିବା ଦୋକାନ ମାନେ ବି ରହୁଛନ୍ତି, ସେମାନେ ବହୁତ କିଛି ପରିବା ୱେଷ୍ଟେଜ୍ ସେମାନେ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଉଛନ୍ତି, ବାହାରେ ଫୋକାଡ଼ି ଦେଉଛନ୍ତି। ଦେଖିବେ, ପ୍ରତ୍ୟେକ ଏମିତି ଓଡ଼ିଶାର କୌଣସି ଜାଗା ନାହିଁ, ଓଡ଼ିଶାର କୋଣାନୁକୋଣରେ ପ୍ରତ୍ୟେକ ଗାଁ ମାନଙ୍କରେ ଛୋଟ ଛୋଟ ବଜାର ମାନେ ବି ରହୁଛନ୍ତି, 2ଟା 4ଟା 5ଟା 10ଟା ଦୋକାନ ବି ମଧ୍ୟ ରହୁଛି। ସେ ଜାଗାରେ ନିହାତି ପରିବା ଦୋକାନ 2ଟା 4ଟା 5ଟା ମଧ୍ୟ ଆଭେଲେବୁଲ୍ ରହୁଛି। ତେଣୁ କରିକି ଆପଣ କ'ଣ କରିବେ, ସେଇ ପରିବା ଦୋକାନମାନଙ୍କୁ ଆପଣଙ୍କୁ ଯୋଗାଯୋଗ କରିଦେବେ କି ଭାଇ, ଆମକୁ ଆପଣ ଯେଉଁ ପରିବା ୱେଷ୍ଟେଜ୍ କରୁଛନ୍ତି, ସେ ୱେଷ୍ଟେଜ୍ର ଆପଣ ତାକୁ ଫିଙ୍ଗି ଦେଉଛନ୍ତି, ସେ ଖାଦ୍ୟ ଆପଣଙ୍କୁ ଆମକୁ ଦେଇଦିଅନ୍ତୁ, ତ ଆମେ ତା ଦେହରୁ ନେଇକି କିଛି ଆମେ ବେନିଫିଟ୍ ହେଇପାରିବୁ, କୁକୁଡ଼ାମାନଙ୍କୁ ଦେଇପାରିବୁ। ଏମିତି ଆପଣ ଯୋଗାଯୋଗ କରିପାରିବେ। ତା ସହିତ ଆପଣ ଦେଖିବେ, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ସମୟରେ ଆପଣଙ୍କର କୌଣସି ପ୍ରକାର ଅକେଜନ୍ ମାନେ ନିମନ୍ତ୍ରଣ, ମାନେ ପୂଜାପୂଜି, ଏମିତି ବହୁତ କିଛି ଅକେଜନ୍ ସବୁ ରହୁଛି, ଯେଉଁ ଅକେଜନ୍ରେ ବାହାଘର, ବିବାହ, ବ୍ରତ ଏମିତି କିଛି ରହୁଛି, ସେଥିରେ ସେମାନଙ୍କର ଖାଦ୍ୟ ବି ବହୁତ କିଛି ନଷ୍ଟ ଯାଉଛି, ବହୁତ ପ୍ରକାର ନଷ୍ଟ ଯାଉଛି। ତେଣୁକରି ସେ ଖାଦ୍ୟ ବି ଆପଣ ସେମାନଙ୍କୁ ଆଣିକି ମ୍ୟାନେଜ୍ କରିବେ। ଆପଣଙ୍କ ମନରେ ଗୋଟେ ସଙ୍କୋଚ ଆସିବ କି ଆପଣ ଫ୍ରି ରେଞ୍ଜ କୁକୁଡ଼ା ପାଳନ କରିବେ ବୋଲିକି କ'ଣ ଫ୍ରି ରେଞ୍ଜରେ ଯେଉଁ ଆପଣ ପାଳୁଛନ୍ତି, ଫ୍ରିରେ ଯେଉଁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି, ଆପଣ ସବୁବେଳେ କ'ଣ କୌଣସି ଜାଗାରେ ଭୋଜି ଭାତ ନିମନ୍ତ୍ରଣ ହେଉଛନ୍ତି ବୋଲେ ଆପଣ ସବୁବେଳେ ଖୋଜିବେ ନା କ'ଣ? ସେମିତି ନୁହେଁ। ମୋର କହିବାର ଉଦ୍ଦେଶ୍ୟ ସେଇଟା ନୁହେଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଆପଣମାନେ, କାରଣ ନିମନ୍ତ୍ରଣ ତ ସବୁବେଳେ ନଥିବ କି ଆପଣଙ୍କ ଭୋଜି ଭାତ ସବୁବେଳେ ନଥିବ, କିନ୍ତୁ ଯେଉଁ ସମୟରେ ହେଉଛି ନା କାହିଁକି, ସେଇ ଯେଉଁ ଖାଦ୍ୟଟା ଆପଣ ପାଇବେ ତ ଜିରୋ କଷ୍ଟରେ ପାଇବେ। କୌଣସି ପ୍ରକାର ଆପଣଙ୍କୁ ପଇସା, ଟଙ୍କାଟିଏ ପଇସା ଇନଭେଷ୍ଟ କରିବା ପାଇଁ ପଡ଼ିବନି। ସେ ଖାଦ୍ୟ ଆପଣ ତାକୁ ଆଣିକି ଦେଇପାରିବେ। ତା ସହିତ ଯେଉଁମାନେ ଭାଇ ବନ୍ଧୁମାନେ ଯେଉଁ ଅଛନ୍ତି, ଯେମିତିକି ତାଙ୍କ ସବୁ ଏରିଆରେ ଆପଣଙ୍କର ଦେଖିବେ ଘାସ ସମ୍ପୂର୍ଣ୍ଣ ରୂପେ ଭରପୁର ହେଇକି ଥିବ। ଆଉ ଘାସ ତ ଆପଣ କେଉଁଠୁ କାଟିକିନା ଆଣିବେ, ଘାସ ସେମାନଙ୍କୁ ଦେବେ ତ ଆପଣଙ୍କୁ କେହି ଚାର୍ଜେସ୍ ମାଗିବେ, ଏଇଟା ତ ସମ୍ଭବପର ନୁହେଁ। ସେ ଘାସ ବି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜିରୋ କଷ୍ଟରେ ଆପଣଙ୍କୁ ମିଳିଯିବ, କୌଣସି ପ୍ରକାରର ଟଙ୍କାଟେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ତାଠାରୁ ଏଇ ଯେଉଁ ତିନିଟା ଆପଣଙ୍କୁ କହିଲି, ଆପଣଙ୍କର ପରିବା ଦୋକାନ ମାନଙ୍କର ଯେଉଁ ୱେଷ୍ଟେଜ୍ ପରିବା ରହୁଛି, ତା ସହିତ ଆପଣଙ୍କର ଯେଉଁ ଭୋଜି ଭାତରେ ଯେଉଁ ଯାହା କିଛି ୱେଷ୍ଟେଜ୍ ଖାଦ୍ୟ ରହୁଛି, ତା ସହିତ ଆପଣଙ୍କର ଯେଉଁ ଘାସ ଯାହା କିଛି ବି ରହୁଛି, ତାକୁ ବି ଆପଣ ପୁରା ଜିରୋ କଷ୍ଟର କାଁ ଭାଁ କ୍ଷେତ୍ରରେ 2-4 ଦିନ 5 ଦିନରେ ଆପଣ ଏସବୁ ଯୋଗାଡ଼ ଯନ୍ତ୍ର କରିକି ସେମାନଙ୍କୁ ଦେଇପାରିବେ। ତା ସହିତ ରେଗୁଲାର ବେସିକ୍ସରେ ଆପଣ କିଭଳି ଜିରୋ କଷ୍ଟ ଖାଦ୍ୟ ଆପଣଙ୍କର କ୍ୟାମ୍ପସ୍ ଭିତରେ ଆପଣ ପ୍ରସ୍ତୁତ କରିପାରିବେ। ସବୁବେଳେ ମନେ ରଖିବେ, ଆପଣ କ୍ୟାମ୍ପସ୍ ଯେତେ ବଡ଼ ହୁଅନ୍ତୁ ନା କାହିଁକି, ସେଇ କ୍ୟାମ୍ପସ୍ ମଧ୍ୟରେ ଆପଣ ଗୋଟେ ଗୋଟେ ଜାଗାରେ ନିହାତି 15-20 ଫୁଟ ଡିଷ୍ଟାନ୍ସ ଭିତରେ ଆପଣ ଯଦି କିଛି ପରିମାଣର ଗୋବର ସେ ଜାଗାରେ କୁଢ଼ କରୁଛନ୍ତି, ସେ ଗୋବର ଯେହେତୁ ମାଟି ସହିତ ଗୋବର ମିଶିବ, ତେଣୁକରି ତା ଭିତରେ ଉଇ, ବିଭିନ୍ନ ପ୍ରକାର ଇନସେକ୍ଟସ୍, ପୋକ ଜୋକ ମଧ୍ୟ ସୃଷ୍ଟି ହୋଇପାରିବ, ଯେଉଁଗୁଡ଼ାକୁ ଖାଣ୍ଟି ଦେଶୀ କୁକୁଡ଼ାମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଏମିତି ବି ଆପଣ ଖାଦ୍ୟ ରେଡ଼ି କରିପାରିବେ। ତା ସହିତ ବହୁତ ଲୋକମାନେ ବି ଅଛନ୍ତି, ତାଙ୍କ ଯେଉଁ ଜାଗାରେ କୁକୁଡ଼ା ଫ୍ରି ରେଞ୍ଜରେ ବୁଲୁଛନ୍ତି, ସେ ଜାଗାରେ ଯଦି ପତ୍ର ଫତ୍ର ସବୁ ପଡ଼ିଥିବ କି କୌଣସି ପ୍ରକାର ଅନ୍ୟାନ୍ୟ ଜିନିଷ ସବୁ ପଡ଼ିଥିବ, ତାକୁ ସେମାନେ ସଫା କରିଦିଅନ୍ତି। ମୁଁ କହିବି ତ ସେମାନଙ୍କୁ ସେଗୁଡ଼ାକ ଆପଣ କେବେ ହେଲେ ସଫା କରିବା କଥା ହିଁ ନୁହଁ, କାରଣ ଯଦି ଆପଣ ସଫା କରିଦେଉଛନ୍ତି, ସେ ଜାଗାରେ କୌଣସି ପ୍ରକାର ଖାଦ୍ୟ ଉତ୍ପାଦନ ହେଇପାରିବନି। କାରଣ ଯେଉଁ ପତ୍ର ପଡ଼ିକି ରହୁଛି, ଆପଣଙ୍କର ଅନ୍ୟାନ୍ୟ ସବୁ ୱେଷ୍ଟେଜ୍ ପଡ଼ିକି ରହୁଛି, ସେ ୱେଷ୍ଟେଜ୍ ମାଟିର ସଂସ୍ପର୍ଶରେ ଆସିଲେ ସେ ଅଟୋମେଟିକାଲି ପଚୁଛି, ସଡ଼ୁଛି। ପଚିବା ସଢ଼ିବା ଦ୍ୱାରା ଆପଣଙ୍କର ସେଥିରେ ବିଭିନ୍ନ ପ୍ରକାର ପୋକଜୋକ ସୃଷ୍ଟି ହେଉଛନ୍ତି, ଉଇ ସୃଷ୍ଟି ହେଉଛନ୍ତି, ମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ଜୀବଜନ୍ତୁ ମଧ୍ୟ ସୃଷ୍ଟି ହେଉଛନ୍ତି, ଯେଉଁଟାକି ଖାଣ୍ଟି ଦେଶୀ କୁକୁଡ଼ାମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତାହା ସହିତ ଏଠି ରହିଲା ଆଉ ଗୋଟେ ସବୁଠାରୁ ବହୁତ ବଡ଼ ସୋର୍ସ ରହୁଛି। ଆପଣଙ୍କ ପାଖରେ ଯଦି 100ଟି କୁକୁଡ଼ା ଅଛନ୍ତି, ତ 100ଟି କୁକୁଡ଼ା ପାଇଁ ଆପଣ ଯଦି ଜିରୋ କଷ୍ଟରେ ଆପଣ ଫିଡ଼୍ ମ୍ୟାନେଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ସମ୍ପୂର୍ଣ୍ଣ ମାନେ ଟଙ୍କାଟେ ବି ପଇସା ନ ଖର୍ଚ୍ଚ କରିକି ଆପଣ ମାନେ ଖାଦ୍ୟ ପ୍ରସ୍ତୁତ କରିବେ, ତ ନିହାତି ଆପଣଙ୍କୁ ଗୋଟେ ଅଜୋଲା ପ୍ଲାଣ୍ଟ କରିବା ପାଇଁ ପଡ଼ିବ। ଆପଣ ଯଦି 100ଟା କୁକୁଡ଼ା ରଖିଛନ୍ତି, ତ ନିହାତି 15 ଫୁଟ ଲମ୍ବା ଆଉ 10 ଫୁଟ ଚଉଡ଼ାର ନିହାତି ଆପଣ 3ଟା ଯଦି ଆପଣ ଯେଉଁ ଅଜୋଲା ଟାଙ୍କି କରୁଛନ୍ତି, ସେଥିରେ ଆପଣ ପ୍ରତ୍ୟେକ ଦିନ 3.5 କେଜିରୁ 4 କେଜି କିମ୍ବା କାଁ ଭାଁ କ୍ଷେତ୍ରରେ 5 କେଜି ମଧ୍ୟ ଖାଦ୍ୟ ଆପଣ ଜିରୋ କଷ୍ଟରେ ପାଇପାରିବେ। ଏମିତି ବି ମୁଁ ଆପଣଙ୍କୁ କହିଦେଲି ମାନେ ଅଜୋଲା ଟ୍ୟାଙ୍କ କେମିତି ପ୍ରସ୍ତୁତ କରିବେ। ସେ ସମୟରେ ଆଗାମୀ ସମୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପ୍ରାକ୍ଟିକାଲି କରିକି ଦେଖେଇବି ଆପଣ କିଭଳି ବ୍ରେଡ଼୍ ପ୍ରସ୍ତୁତ କରିବେ। ବହୁତ ମାନେ ବନ୍ଧୁଙ୍କର ବି ରହିଲାଣି, ସେମାନଙ୍କ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ହେଲାଣି। ତେଣୁକରି ସୁନିଶ୍ଚିତ ଭିଡ଼ିଓ ମୁଁ ଆଗକୁ ଆଣିବି। ତେଣୁକରି ଅଜୋଲା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ରହିବ, ଯେଉଁଟାକି ଜିରୋ କଷ୍ଟରେ ଆପଣ ଖାଦ୍ୟ ମ୍ୟାନେଜମେଣ୍ଟ କିଭଳି କରିପାରିବେ। ତାହା ସହିତ ଆପଣ ଜାଣିଗଲେ ବର୍ତ୍ତମାନ ଯେ ଯେଉଁ କୌଣସି ଦିନ ଆପଣ ବାହାର ଜାଗାରୁ ଖାଦ୍ୟ ପାଇଯାଉଛନ୍ତି, କିମ୍ବା ପରିବା ଦୋକାନରୁ ହେଉ କିମ୍ବା ଆପଣଙ୍କ ଭୋଜି ଭାତର ହେଉ କିମ୍ବା ଅନ୍ୟାନ୍ୟ ଆପଣ ଘାସ ଜାତୀୟ ଜିନିଷ ସେମାନଙ୍କୁ ଦେଇଦେଉଛନ୍ତି, ସେ ଦିନମାନଙ୍କରେ ଆପଣ ଅଜୋଲାକୁ ହାତ ଲଗାଇବେନି, କାରଣ ସେଦିନ ସେମାନେ ସେ ଖାଦ୍ୟ ଖାଇଯିବେ। ତାପରେ ଯେଉଁଦିନ ଅଜୋଲା ଆପଣଙ୍କର ଆପଣ ଦେଖିବେ ଅନ୍ୟାନ୍ୟ ବାହାର ଜାଗାରୁ ଯଦି ଖାଦ୍ୟ ମ୍ୟାନେଜମେଣ୍ଟ ହେଇପାରୁନି, ତ ଆପଣ ଅଜୋଲା ଉପରେ ଫୋକସ୍ କରିକି କଣ୍ଟିନ୍ୟୁଅସଲି ଯଦି ଆପଣ ଜାଗା ସଫିସିଏଣ୍ଟ ଅଛି, ଆପଣ ମାନେ ଜିରୋ କଷ୍ଟରେ, ମାନେ କୌଣସି ପ୍ରକାର ଖାଦ୍ୟ ଆପଣ ମାନେ ବାହାର ଖାଦ୍ୟ ଉପରେ ଡିପେଣ୍ଡେଣ୍ଟ ନ ହୋଇ ଜିରୋ ମାନେ ମ୍ୟାନେଜମେଣ୍ଟରେ, ମାନେ ଜିରୋ କଷ୍ଟରେ ଆପଣ ଖାଦ୍ୟ କେମିତି ପ୍ରସ୍ତୁତ କରିପାରିବେ, ସେ ବିଷୟରେ ସବିଶେଷ ତଥ୍ୟ ମୁଁ ଆଜି ଆପଣଙ୍କୁ ଦେଲି। ଆଶା କରିବି ଆଜି ଏ ଯେଉଁ ଭିଡ଼ିଓରେ ଯାହା କିଛି ବି ଆପଣ ଶିଖିଲେ, ଯେଉଁ ଜିରୋ କଷ୍ଟରେ ଆପଣ ଖାଦ୍ୟ କେମିତି ପ୍ରସ୍ତୁତ କରିବେ, ଆପଣଙ୍କ ଫାର୍ମ ଭିତରେ ପ୍ରସ୍ତୁତ କରିବେ କିମ୍ବା କୌଣସି ଜାଗାରେ ଯୋଗାଡ଼ କରିବେ କି ବିନା ପଇସାରେ ଆପଣ ଯୋଗାଡ଼ କରିପାରିବେ। ଦେଖନ୍ତୁ, ଏସବୁ କାମ କରିବା ପାଇଁ ଗଲେ ତ ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କ ମନରେ ଯଦି ମାନେ ଲାଜ ଲାଗୁଛି କି ଏମିତି କିଛି କରିବା ପାଇଁ, କି ଆପଣ ଭଲ ଲାଗୁନି ଏମିତି କରିବା ପାଇଁ, ତ ଫ୍ରି ରେଞ୍ଜରେ ପାଳନ ଆପଣଙ୍କ ଦ୍ୱାରା ହେଇପାରିବନି। ତେଣୁକରି ଯଦି କୌଣସି ଭାଇ ବନ୍ଧୁ ମାନେ ଫ୍ରି ରେଞ୍ଜରେ ପାଳନ କରିକି ଭଲ ଭଲ ମାନେ ବହୁତ ଭଲ ପଇସା ରୋଜଗାର କରିବା ପାଇଁ ଚାହାନ୍ତି, ତ ଏଇ ପ୍ରୋସେସ୍ରେ ସେମାନେ ଯଦି ଯାଉଛନ୍ତି, ଜିରୋ କଷ୍ଟରେ ସେମାନଙ୍କର ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ମ୍ୟାନେଜମେଣ୍ଟ ହେଇଯିବ। କୌଣସି ପ୍ରକାର ଗ୍ରୋଥରେ ବି କିଛି ଫରକ ପଡ଼ିବନି। କାରଣ ଆପଣ ଯାହା ବି କିଛି ଦେଉଛନ୍ତି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ, କିନ୍ତୁ ପେଟ ପୁରା ଖାଇବା ପାଇଁ ଦିଅନ୍ତୁ, ସେଥିରେ ଆପଣଙ୍କର କୁକୁଡ଼ାମାନଙ୍କର ଭଲ ଗ୍ରୋଥ୍ ରହିବ ଆଉ ସେମାନେ ବହୁତ ଭଲ ଯେମିତିକି ଷ୍ଟ୍ରଙ୍ଗ ବି ହେବେ। ତାପରେ ସେମାନଙ୍କର ଇମ୍ୟୁନିଟି ପାୱାର ବି ରହିବ, କାରଣ ଯେତେ ନ୍ୟାଚୁରାଲ୍ ଫିଡ଼ିଂ ସେମାନେ ଖାଇବେ, ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କର ଯେଉଁ ମାନେ ଗ୍ରୋଥରେ ବହୁତ କିଛି ସହାୟକ ହେବ। ଆଶା କରିବି ଆପଣମାନେ ଆଜିର ବିଷୟବସ୍ତୁରୁ ବହୁତ ଭଲ କିଛି ଜ୍ଞାନ ପାଇଥିବେ ଆଉ ଏହାକୁ ନେଇ ନିଜର ଦୈନନ୍ଦିନ କାମରେ ମଧ୍ୟ ଲଗାଇବେ ଆଉ ବହୁତ ଲୋକମାନଙ୍କୁ ସେୟାର କରନ୍ତୁ। ସେମାନଙ୍କ ଏରିଆରେ ଯେକୌଣସି ୱେଷ୍ଟେଜ୍ ଜିନିଷ ସବୁ ନଷ୍ଟ ହେଉଛି, ଯାହା କିଛି ବି ସେମାନେ ଆଣିକି ଫାର୍ମିଂରେ, ନିଜ ଫାର୍ମିଂରେ ବ୍ୟବହାର କରିପାରିବେ। ଗାଈର ଗୋବରକୁ ନ ଫୋପାଡ଼ିକି ଆପଣମାନେ ତାକୁ କିଭଳି କୁକୁଡ଼ାମାନଙ୍କ ପାଇଁ ଖାଦ୍ୟର ପ୍ରସ୍ତୁତିରେ ବ୍ୟବହାର କରିପାରିବେ, ସେ ବିଷୟରେ ସବିଶେଷ ଜ୍ଞାନ ଆପଣ ଗ୍ରହଣ କରିଛନ୍ତି ଆଉ ନିଜର କାମରେ ଲଗାଇବେ ବୋଲି ମୁଁ ଆଶା କରିବି। ଆଗାମୀ ସମୟରେ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ପାଇଁ ଖାଣ୍ଟି ଦେଶୀ କୁକୁଡ଼ା ଉପରେ ମୁଁ ନୂଆ ନୂଆ ଜ୍ଞାନକୌଶଳ ଆପଣଙ୍କୁ ପ୍ରଦାନ କରିବି। ତା ସହିତ ଆପଣମାନେ କମେଣ୍ଟ ମଧ୍ୟ କରନ୍ତୁ, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଖାଣ୍ଟି ଦେଶୀ କୁକୁଡ଼ା ଉପରେ। ଯାହା କିଛି ବି ଆପଣଙ୍କର ସୁବିଧା ଅସୁବିଧା ହେବ, ସାହୁ ଗୁରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିଛି, ଆଗାମୀ ସମୟ ମଧ୍ୟ ସେଇଭଳି ଯୋଡ଼ି ହେଇକି ରହିଥିବ। ଆଗାମୀ ଭିଡ଼ିଓକୁ ମୁଁ ଆପଣଙ୍କୁ ସବୁ ଅପେକ୍ଷା କରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।